ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ୱିଶ୍ କରିଦେଉଛି ହ୍ୟାପି ରାକ୍ଷୀ ପୂର୍ଣ୍ଣମୀ। ଗୋଟେ ଦିନ ଆଗରୁ ୱିଶ୍ କରୁଛି। ତ ଆଜି ଆମେ ବନେଇବା ରାକ୍ଷୀ ପୂର୍ଣ୍ଣିମା ସ୍ପେଶିଆଲ ଥାଳି। ଆପଣମାନଙ୍କର ବହୁତ ହି ରିକ୍ୱେଷ୍ଟ ଅଛି। ତ ମୁଁ ଲାଷ୍ଟ ଇୟର୍ ରାକ୍ଷୀ ପୂର୍ଣ୍ଣିମାର ଥାଳି ଅଲରେଡ଼ି ସେୟାର କରିଥିଲି, ତା ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି, ଆପଣ ଚେକ୍ କରିନିଅନ୍ତୁ। ଆଉ ଉପରେ ଯେଉଁ I button ଆସୁଛି ତାକୁ କ୍ଲିକ୍ କରନ୍ତୁ, ସେ ରେସିପି ଆପଣ ପାଇପାରିବେ। ତ ଆଜି ମୁଁ କ'ଣ କ'ଣ ପ୍ରିପେୟାର କରିବି ସେଇଟା ବର୍ତ୍ତମାନ ଜଲ୍ଦି ସେ ଷ୍ଟାର୍ଟ କରିବା, କାରଣ ଥାଳି ଜିନିଷ ଶୀଘ୍ର ଷ୍ଟାର୍ଟ କରିବାର ଅଛି ଆଉ ସର୍ଟକଟ୍ ପ୍ରିପେୟାର କରିବା। ବେଶୀ ସ୍ପାଇସି, ବେଶୀ ହେଭି ମସଲାରେ ପ୍ରିପେୟାର କରିବାନି, ଛେଚା ଛେଚି ମସଲା ୟୁଜ୍ କରିକି ଆଜି ଆମେ ପ୍ରିପେୟାର କରିବା। ତ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଟେଷ୍ଟି ଟେଷ୍ଟି ଆଇଟମ୍ ରାକ୍ଷୀ ପୂର୍ଣ୍ଣିମା ଥାଳି ବନେଇବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏ ସବୁ ଜିନିଷ ଯୋଗାଡ଼ କରିକି ରଖିଛି। ଆମର ଏଇ ଯେଉଁ ଥାଳି ପ୍ରିପେୟାର କରାଯିବ, ତ ଏଇ ଥାଳିରେ ଦେଖନ୍ତୁ ମୁଁ ପନିର ଦୋ ପିଆଜ ପ୍ରିପେୟାର କରିବି। ସେଥିପାଇଁ ମୁଁ ଏଇଠି କ୍ୟୁବ୍ କରିକି ପନିର କାଟିଛି ଆଉ ଏଇ କ୍ୟୁବ୍ କରିକି ପିଆଜ ବି କାଟିଛି। ଆଉ ଆ ପାଇଁ ମୁଁ ଅଦା, ରସୁଣ, ପିଆଜ, ଟମାଟୋର ପେଷ୍ଟ ନେଇଛି। ତାପରେ ଆମେ କାବୁଲି ଚଣା ତରକାରୀ କରିବା, ସେଥିପାଇଁ ମୁଁ ଏଇଠି ଆଳୁକୁ ସିଝେଇକି କ୍ୟୁବ୍ କରିକି କାଟିକି ରଖିଛି। କାବୁଲି ଚଣାକୁ ମୁଁ ଭଲସେ ବତୁରେଇ ଦେଇଛି। ମଟର ପୁଲାଉ ବନେଇବା ପାଇଁ ମୁଁ ଏଇଠି ଦେଖନ୍ତୁ ଆମର ମଟରକୁ ଏଇଠି ଭଲସେ ଧୋଇକି କ୍ଲିନ୍ କରିକି ରଖିଛି। ଆଉ ଏଇ ମଟର ପୁଲାଉରେ ଆମର ପଡ଼ିବ ଅଦା ଛେଚା, ତାକୁ ଛେଚିକି ରଖିଛି। ଆଉ ଆମର ଯେଉଁ କାବୁଲି ଚଣା ତରକାରୀ ହେବ ସେଇଥିରେ ମୁଁ ଅଦା ରସୁଣକୁ ଏଇଠି ଛେଚିକି ରଖିଛି। ସେଠି ଛେଚା ମସଲା ଦେଇକି ଆମର କାବୁଲି ଚଣା ତରକାରୀ କରିବା। ଆଉ ଏଇଠି ମୁଁ ଟମାଟର କାଟିକି ରଖିଛି ତରକାରୀ ପାଇଁ। ଆଉ ଆମର ଏଇ ଯେଉଁ ମିଠା ଆଇଟମଟା ବନିବ, ଆମର ମିଠା ସେମିଆ ବନିବା, ତ ସେଥିପାଇଁ ମୁଁ ଏଇଠି ଦେଖନ୍ତୁ ଆମର ସେମିଆ କାଢ଼ିକି ରଖିଛି। ଆଉ ଏଇଠି ମୁଁ କିଛି ଚିନି ନେଇଛି। ଆଉ ଏଇଠି ଆମର ଦେଖନ୍ତୁ ଡ୍ରାଏ ଫ୍ରୁଟ୍ସକୁ ବି ଏମିତି କାଟିକି ରଖିଛି। ତ ଆଇଟମରେ ଆମର ପୁରୀ ବନିବ, ତ ସେଥିପାଇଁ ଦେଖନ୍ତୁ ମୁଁ ଏଇଠି ଅଟା ବି ଚକୁଡ଼ିକି ରଖିଛି। ତ ବର୍ତ୍ତମାନ ଡେରି ନ କରିକି ଚାଲନ୍ତୁ କୁକିଂ ଷ୍ଟାର୍ଟ କରିବା। ତ ଆପଣ ଦେଖିପାରୁଥିବେ ମୁଁ ଗୋଟେ କଡ଼େଇ ବସେଇଲି ଆଉ ଏଇଠି ଆମର ପ୍ରେସର କୁକର ବସେଇଲି। ତ ପ୍ରଥମେ ଆମେ ଏଇଠି ମଟର ପୁଲାଉ ବନେଇଦେବା। ଆଉ ଏଇଠି ଆମେ କ'ଣ କରିବା, ଟିକେ ପାଣି ଗରମ କରିକି କାଢ଼ିଦେବା, ଯେଉଁଟାକି ଆମର ତରକାରୀ ବନେଇଲା ବେଳକୁ ୟୁଜ୍ ହେବ। ଯେଉଁଟାକି ଆଉ ଏ ମଟର ପୁଲାଉ ବନେଇଲା ବେଳକୁ ଆମେ ଏଇଠି ଟିକେ ତେଲ ଗରମ କରିବା। ଘିଅଟା ମୁଁ ଟିକେ ପରେ ପକେଇବି, ପ୍ରଥମେ ଟିକେ ତେଲ ଗରମ କରୁଛି। ବର୍ତ୍ତମାନ ଆମେ ସେଥିରେ ଗୋଟା ମସଲା ସବୁ ପକେଇଦେବା। ତେଜପତ୍ର, ଗୁଜୁରାତି, ଲବଙ୍ଗ ଆଉ ଆମର 4-5ଟା ଗୋଲମରିଚ। ଆଉ ଏଇଠି ମୁଁ ପକାଉଛି ଛୋଟ ଖଣ୍ଡ ଡାଲଚିନି। ଆଉ ଏଇଠି ମୁଁ ପକେଇଦେଲି ଟିକେ ଜିରା। ଆଉ ମୁଁ ଏଇଠି ପକାଉଛି ଆମର ଅଦା ଛେଚା। ତ ଏଇ ଗରମ ମସଲା ଆଉ ଏଇ ଆମର ଅଦା ଟିକେ ବ୍ରାଉନ୍ କଲର୍, ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ କି ଗରମ ମସଲା ଟିକେ ବଢ଼ିଆ ଫ୍ଲେଭର ଆସିଲା ପରେ ଆମେ ସେଥିରେ ପକେଇଦେବା ଚାଉଳ। ତ ଏଇଟା ଯେହେତୁ ଫ୍ରୋଜେନ୍ ପିସ୍, ସେଥିପାଇଁ ମୁଁ ଚାଉଳ ପକେଇଲା ପରେ ଚାଉଳ ଉପରେ ଏଇ ମଟରଟା ପକେଇବି ଆଉ ଚାଉଳ ସହିତ ଏଇଟାକୁ ଭାଜିଦେବି। ତ ବର୍ତ୍ତମାନ ମୁଁ ଏଥିରେ ଗୋଟେ ଚାମଚ ଘିଅ ପକେଇ ଦେଉଛି। ଆଉ ଏଠି ଦେଖନ୍ତୁ ଆମର ଚାଉଳ ବି ଭାଜି ହେଇଗଲାଣି, ମୁଁ ଏଠି ପାଣି ଦେଇଦେଉଛି। ତ ଆପଣ ଯେତିକି ଚାଉଳ ନେଇଥିବେ ତାର ଦ୍ୱିଗୁଣ ଆପଣ ପାଣି ନିଅନ୍ତୁ। ତ ବର୍ତ୍ତମାନ ଆମର ଏ ପଲଉରେ ଟିକେ ପକେଇଦେବା ଆମର ଲୁଣ। ତ କଭର କରିକି ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ତ ବର୍ତ୍ତମାନ ଏଇଠି ଆମର ପାଣିଟା ଗରମ ହେଇଗଲାଣି, ମୁଁ ଗ୍ୟାସଟା ବନ୍ଦ କରିଦେଉଛି। ଆଉ ସେ ପାଣିକୁ ମୁଁ ଏଇଠି ଘୋଡ଼େଇକି ରଖିଦେଲି। ଆଉ ମିଠା ସିମେଇ ବନେଇବା ପାଇଁ ପ୍ରଥମେ ଆମେ କ'ଣ କରିବା, ଆମର ସିମେଇକୁ ବହୁତ ଭଲ ଭାବରେ ଘିଅରେ ଭାଜିଦେବା। ତ ସେଥିପାଇଁ ଦେଖନ୍ତୁ ମୁଁ ଏଇଠି ଆମର ଗୋଟେ ଚାମଚ ଘିଅ ନେଉଛି। ତ ବର୍ତ୍ତମାନ ଆମର ଗ୍ୟାସଟାକୁ ପୁରା ଲୋ ଫ୍ଲେମ୍ କରିଦିଅନ୍ତୁ। ଘିଅଟା ଆମର ବଢ଼ିଆ ସେ ଗରମ ହେଇସାରିଲାଣି। ତ ପ୍ରଥମେ ଆମେ କ'ଣ କରିବା, ସେଥିରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଅଛି ତାକୁ ଭାଜିଦେବା। ସବୁବେଳେ ମିଠା ଜିନିଷଟା ଆପଣ ଆଗେ ପ୍ରିପେୟାର କରିଦିଅନ୍ତୁ, ନହେଲେ କ'ଣ କଲେ ମିଠାଟା ପରେ ପ୍ରିପେୟାର କଲେ ଗରମ ଗରମ ଖାଇ ହୁଏନି, ଟିକେ ଥଣ୍ଡା ହେଲା ପରେ ହିଁ ମିଠାଟା ଖାଇ ହୁଏ। ତ ବର୍ତ୍ତମାନ ଦେଖନ୍ତୁ ଆମର ଏଠି କାଜୁ ଆଉ ଆଲମଣ୍ଡକୁ ଭଲ ଭାବରେ ଟିକେ ଫ୍ରାଏ କରିଦେଇକି ଗୋଟେ ଛୋଟ ବାସନକୁ କାଢ଼ିଦେବା। ତ ଏଇଠି ଦେଖନ୍ତୁ ଆମର କାଜୁ ବଢ଼ିଆ ସେ ଭାଜି ହେଇସାରିଲାଣି, ମୁଁ ଏଇଠି ଖାଲି କରିଦେଉଛି, ଗୋଟେ ପ୍ଲେଟ୍କୁ କାଢ଼ିଦେଉଛି ଏଇଟା। ତ ବର୍ତ୍ତମାନ ଦେଖନ୍ତୁ ଏଇଠି ଯେଉଁ ମୁଁ ଗୋଟେ କପ୍ ସିମେଇ ରଖିଛି, ସେ ସିମେଇକୁ ଘିଅରେ ଭଲ ଭାବରେ ଭାଜିଦେବି। ପୁରା ଲୋ ଫ୍ଲେମ୍ରେ ଭାଜନ୍ତୁ, ଯେମିତିକି ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ଆଉ ସେ ସିମେଇଟା ଭାଜିଲା ଭିତରେ ତା ପାଇଁ ଆମେ ଯେଉଁ ଶିରାଟା ବନାଯିବ ସେ ଶିରାଟା ରେଡ଼ି କରିଦେବା। ତ ତା ଶିରା ପାଇଁ ମୁଁ କ'ଣ କରୁଛି ଦେଖନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ସୁଗାରଟା ଆପଣଙ୍କର ସ୍ୱାଦ ଅନୁସାରେ ନିଅନ୍ତୁ। ଆଉ ମୁଁ ଯେଉଁ କପ୍ରେ ନେଇଥିଲି ସିମେଇ, ସେଇ କପ୍ରେ ଡବଲ୍ କପ୍, ମାନେ ଗୋଟେ କପ୍ ସିମେଇରେ 2 କପ୍ ପାଣି ମୁଁ ଏଥିରେ ନେବି। ଆଉ ଯେଉଁ ମୁଁ ଗରମ ପାଣି ରେଡ଼ି କରିକି ରଖିଥିଲି ସେଇଥିରେ ହିଁ, ସେଇ ଗରମ ପାଣି ୟୁଜ୍ କରିବି ସିମିଆ ବନେଇବା ପାଇଁ। ମୋର ଗରମ ପାଣି କରିକି ରଖିବା ରିଜନ୍ ହେଉଛି ସେଇଟା, ସାଙ୍ଗେ ସାଙ୍ଗେ ସବୁ ଜିନିଷ ବନିଯିବ। ତ ଦେଖନ୍ତୁ, ମୁଁ ଏଠି 2 କପ୍ ଗରମ ପାଣି ନେଇଗଲି। ତ ଆପଣ ଦେଖିପାରୁଥିବେ ଆମର ସିମିଆଟା ଏଠି ବଢ଼ିଆ ସେ ପୁରା ବ୍ରାଉନ୍ କଲର୍ ଦେଖାଗଲାଣି। ତ ଏପଟେ ବି ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସେଇ ଦେଇଛି ଆମର ପାଣି, ଆଉ ଗୋଟେ ଗ୍ୟାସ୍କୁ ମୁଁ ଏପଟେ ପ୍ରେସର କୁକରକୁ ସିଫ୍ଟ କରିଦେଇଛି। ତ ବର୍ତ୍ତମାନ ସେ ପାଣିରେ ଆମେ ପକେଇଦେବା ଏଠି ଚିନି, ଆଉ ସେଥିରେ ଆମେ ପକେଇଦେବା ଆମର ଗୁଜୁରାତି ଗୁଣ୍ଡ। ଖାଲି ପାଣିକୁ ବଏଲ୍ କରିବାର ଅଛି, ଯେମିତିକି ସୁଗର ମାନେ ଆମର ଯେଉଁ ଚିନିଟା ଅଛି ସେଇଟା ଟିକେ ଡିଜଲ୍ଭ ହେଇଯିବ, ଆଉ ନହେଲେ କିଛି କରିବାର ନାହିଁ। ଆମର ଚିନିଟା ବଢ଼ିଆ ସେ ମାନେ ଫିଣ୍ଟିଗଲା ମାନେ ଆମେ ସେଇଟାକୁ ଆମର ସେମିଆରେ ପକେଇଦେବା। ବର୍ତ୍ତମାନ ଆମର ସେମିଆ ତ ବହୁତ ବଢ଼ିଆ ସେ ଭାଜି ହେଇସାରିଲାଣି, ଦେଖିପାରୁଥିବେ ପୁରା କ୍ରିସ୍ପି ଦେଖାଯାଉଛି, ପୁରା ବ୍ରାଉନ୍ ହେଇଗଲାଣି। ଏବେ ଗ୍ୟାସଟା ବନ୍ଦ କରିଦେଇଥିବା, ଟିକେ ଆମର ସୁଗର ସିରପଟା ଫୁଟିଯାଉ, ତାପରେ ଆମେ ଏଇଥିରେ ପକେଇବା। ତ ବର୍ତ୍ତମାନ ମୁଁ ସେ ସୁଗର ସିରପ୍ର ଗ୍ୟାସଟାକୁ ବନ୍ଦ କରିଦେଉଛି। ଏବେ ଆମେ ଏଇ ଯେଉଁ ସୁଗର ସିରପ୍ ବନେଇଲେ ସେ ପାଣିଟାକୁ ଏବେ ଆମେ ପକେଇଦେବା ସେମିଆରେ। ତ ମୁଁ ଏବେ ବର୍ତ୍ତମାନ ପୁଣି ଗ୍ୟାସଟାକୁ ଅନ୍ କରିଦେଲି। ଆଉ ଏଇଟାକୁ ଏବେ ଆମେ କ'ଣ କରିବା, ପୁରା ଲୋ ଫ୍ଲେମ୍ରେ କୁକ୍ କରିବା। ଆଉ ଲୋ ଫ୍ଲେମ୍ରେ ଏଇଠି କୁକ୍ କଲା ବେଳକୁ ଆମେ ସେଥିରେ ପକେଇଦେବା ଆମର ଡ୍ରାଏ ଫ୍ରୁଟ୍ସ। ତ ପ୍ରେସର କୁକରରେ ସିଟି ବାଜି ସାରିଲାଣି, ଆଉ ଗୋଟେ ସିଟି ବାଜିଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି, ଆମର ଏଇଠି ମଟର ପୁଲାଉ ରେଡ଼ି ହେଇଯିବ। ତ ବର୍ତ୍ତମାନ ଆମର ଟିକେ ସେମିଆ ହେଇଯାଉ, ତାପରେ ଆମେ ସବୁ ତରକାରୀ ପ୍ରିପାରେସନ୍ ଷ୍ଟାର୍ଟ କରିବା। ମୁଁ ଟିକେ ସମୟ ପାଇଁ କଭର କରିଦେଉଛି, ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କଭର କରିଦିଅନ୍ତୁ, ଆପଣଙ୍କ ସେମିଆ ପୁରା ରେଡ଼ି ହେଇଯିବ। ତ ପଲଉ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସଟା ବନ୍ଦ କରିଦେବା। ଆଉ ତ ଏବେ ଗୋଟେ 5 ମିନିଟ୍ ହେଇଗଲାଣି, ଲିଡ୍ଟା ଓପେନ୍ କରିବା। ତ ଆପଣ ଦେଖନ୍ତୁ, ଆମର ଯେଉଁ ଏ ସେମିଆଟା ଧୀରେ ଧୀରେ ବଢ଼ିଆ ସେ ଫୁଲିଗଲାଣି। ତ ଏବେ ଦେଖିପାରୁଥିବେ ଏଥିରେ କେତେ ଆମର ଲିକ୍ୱିଡ଼ ଅଂଶଟା ଅଛି। ତ ମୁଁ କ'ଣ କରିବି ବର୍ତ୍ତମାନ, ଆଉ ସିମେଇକୁ କଭର କରିକି କୁକ୍ କରିବିନି। ସିମେଇକୁ ଅଧିକ ଭାବେ ମୁଁ ଯଦି କଭର କରିକି କୁକ୍ କରିଦେବି, ସେଇଟା ବେଶୀ ଓଭର କୁକ୍ ହେଇଯିବ। ତ ବର୍ତ୍ତମାନ ମୁଁ ଗ୍ୟାସଟାକୁ ବନ୍ଦ କରିକି ଏଇଟାକୁ ଏମିତି କଭର କରିକି ରଖିଦେବି, ଯାହାଫଳରେ ସିମେଇ କ'ଣ କରିବ, ତାର ବାକି ଯେଉଁ ମଏଶ୍ଚର ଅଛି, ଯେଉଁ ପାଣି ଅଂଶ ଅଛି, ଆଉ ସେ ଗରମ ଆଉ ସେ ଷ୍ଟିମ୍ରେ ସେଇଟା ବଢ଼ିଆ ସେ ଫୁଲିଯିବ ଆଉ ଗୋଟିକିଆ ଗୋଟିକିଆ ହେଇକି ରହିବ, ନହେଲେ ପୁରା ପେଷ୍ଟ ପିସ୍ ହେଇଯିବ। ତ ବର୍ତ୍ତମାନ ଏଇଟାକୁ ଏପରି 10 ମିନିଟ୍ ଖଣ୍ଡେ ଏମିତି ଛାଡ଼ି ଦିଅନ୍ତୁ, ତାପରେ ଆପଣ ଦେଖିବେ ଆପଣଙ୍କର ସିମେଇ ପୁରା ପରଫେକ୍ଟଲି ରେଡ଼ି ହେଇଯାଇଥିବ। ତ ଏବେ ଆମେ ଚେକ୍ କରିଦେବା ଆମର ସିମେଇଟା। ଦେଖନ୍ତୁ, ଆଉ ଆପଣ ଦେଖିପାରୁଥିବେ ସିମେଇଟା କେତେ ସୁନ୍ଦର ଫୁଲି ସାରିଲାଣି। ଦେଖିପାରୁଥିବେ ସିମେଇଟା ପୁରା ଦାନା ଦାନା ହେଇକି ରହିଛି, ଗୋଟିକିଆ ଦେଖାଯାଉଛି, ବେଶୀ ପେଷ୍ଟ ଭଳିଆ ହେଇନି। ବର୍ତ୍ତମାନ ଏ ସିମେଇକୁ ଆମେ ହଟକେସ୍ରେ କାଢ଼ିକି ରଖିଦେବା। ତାପରେ ଏଇଟା ପୁରା ମାନେ ଆପଣ ଯେଉଁ ଖାଇବେ ତ ସେଇଟା ପୁରା ପରଫେକ୍ଟ ରେଡ଼ି ହେଇକି ଥିବ। ତ ଏଠି ଆମର ଭାତ ଆଉ ଆମର ସିମିଆ, ମିଠା ସିମିଆ ରେଡ଼ି ହେଇଗଲା। ତ ଏବେ ଆମେ ଚାଲନ୍ତୁ ତରକାରୀ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଏଇ ପ୍ରେସର କୁକରରେ ମୁଁ କାବୁଲି ଚଣାକୁ ଟିକେ ବଏଲ୍ କରିବି, ଆଉ ମୁଁ ଏଥିରେ ଟିକେ ଅଧିକା ପାଣି ଦେଇକି ଏଟାକୁ ବଏଲ୍ କରିବି। ତ ଆପଣମାନେ ଜାଣିଛନ୍ତି କି ଆମର କାବୁଲି ଚଣା ସିଝିବାକୁ ଟିକେ ଟାଇମ୍ ଲାଗେ। ତ ମୋର ପ୍ଲାନ୍ କ'ଣ ଯେ ଏଇଟାକୁ ମୁଁ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବି, ତାପରେ ଏଇଟାକୁ ଗ୍ୟାସଟାକୁ ବନ୍ଦ କରିଦେବି। ଏପଟ ଯେଉଁ ଆମର କଡ଼େଇ ଅଛି, ଏଥିରେ ମସଲାକୁ ଭଲସେ କଷିକି ରେଡ଼ି କରିଥିବି। ତାପରେ ମୁଁ ଏ ପ୍ରେସରଟା ରିଲିଜ୍ ହେଇ ସାରିଲା ପରେ ଏଇ ମସଲାକୁ ଏଥିରେ ପକେଇକି ଆହୁରି ଚାରି ପାଞ୍ଚଟା ହୁଇସିଲ୍ ମାରିଦେବି। ସେଥିପାଇଁ ମୁଁ ଏଥିରେ ଟିକେ ଅଧିକା ପାଣି ଦେଲି, ଯାହାଫଳରେ ଆମର ଗ୍ରେଭି ଯେମିତି ଆମକୁ ରିକ୍ୱାରମେଣ୍ଟ ସେଇ ହିସାବରେ ଟିକେ ଗ୍ରେଭି ବି ରେଡ଼ି ହେଇଯିବ। ସେଥିପାଇଁ ଏକାଥରେ ମୁଁ ଏଇଟାକୁ ବଏଲ୍ କରିଦେଉଛି। ଆଉ ଏଇଟାକୁ ବଏଲ୍ କଲା ବେଳକୁ ଆପଣ ଲୁଣ ପକାନ୍ତୁ, ଦେଖି ଚାହିଁକି ପକାଇବେ, ବେଶୀ ଅଧିକା ଲୁଣ ପକାଇବେନି, କାରଣ ଆପଣ ଜାଣିଥିବେ ମସଲାରେ ବି ଟିକେ ଲୁଣ ପଡ଼ିବ, କାବୁଲି ଚଣା ସିଝିବାକୁ ବି ଟିକେ ଲୁଣ ପଡ଼ିବ। ତ ବର୍ତ୍ତମାନ ଏଇଟାକୁ ମୁଁ ବନ୍ଦ କରିଦେଲି, ଆଉ ଏଇଟାକୁ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବି। ଏମିତି କରିବା ଦ୍ୱାରା ଆପଣଙ୍କର କାବୁଲି ଚଣା ତ ବହୁତ ବଢ଼ିଆ ସେ ସିଝିଯିବ, ତାପରେ ଯେଉଁ ମସଲାର ଫ୍ଲେଭର ବି ବଢ଼ିଆ ଯିବ। ଯେତେବେଳକୁ ଆମେ ସବୁ ମସଲା କଷା ଯେତେବେଳକୁ ତରକାରୀରେ ପକେଇବା, ତାର ବହୁତ ବଢ଼ିଆ ଫ୍ଲେଭର ଯିବ ସେଥିରେ। ତ ବର୍ତ୍ତମାନ ଏଇଥିରେ ମୁଁ ଏବେ ମସଲା କଷିବା ଷ୍ଟାର୍ଟ କରିବି। ତ ଏଇ କାବୁଲି ଚଣା ତରକାରୀକୁ ମୁଁ ବନେଇବି ଆମର ସୋରିଷ ତେଲରେ। ସୋରିଷ ତେଲ ପ୍ରଥମେ 2-3 ଚାମଚ ଗରମ କରିବା। ଆଉ ଏଇ କାବୁଲି ଚଣାରେ ଗରମ ମସଲା ପଡ଼ିବା ନିହାତି ଆବଶ୍ୟକ। ତ ମୁଁ ଏଇଠି ତେଜପତ୍ର ପକେଇଲି, ଡାଲଚିନି ପକାଉଛି, ଲବଙ୍ଗ ଚାରିଟା ଖଣ୍ଡେ ପକେଇଲି, ଆଉ ଗୋଟେ ଗୁଜୁରାତି ପକାଉଛି। ତ ମୋର ସେତିକି ଗୋଟା ମସଲା ଏଥିରେ ପଡ଼ିବ। ବର୍ତ୍ତମାନ ଏଥିରେ ଯେଉଁ ଆମେ ପିଆଜ କାଟିଥିଲେ, ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ରଖିଛି, ସେଇଟା ନେଇଯିବି।
ଆପଣ ଚାହିଁଲେ ପିଆଜକୁ ବାଟି ପାରିବେ। ତ ମୋତେ ଲାଗିଲା କି ଛେଚା ମସଲାରେ ପିଆଜ କାଟିକି ରଖିଲେ ଭଲ ଲାଗିବ, ଆଉ ବେଶୀ ବଟା ମସଲା ପକାଇଲେ ଆପଣଙ୍କୁ କଷିବାକୁ ବହୁତ ଟାଇମ୍ ଲାଗିବ। ତ ବର୍ତ୍ତମାନ ଏ ପିଆଜକୁ ଆମେ ଟିକେ ମାନେ ନରମ ହେଲା ପର୍ଯ୍ୟନ୍ତ ତାକୁ କୁକ୍ କରିବା। ସେଥିପାଇଁ ମୁଁ ଏଇଟାକୁ ଟିକେ ଲୁଣ ପକାଇକି କଭର୍ କରିଦେବି। ଟିକେ ଲୁଣ ପକାଇକି କଭର୍ କରିଦେଲେ ଏଇଟା ବହୁତ ଶୀଘ୍ର ନରମ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦିଅନ୍ତୁ, ନହେଲେ ଆପଣଙ୍କର ପିଆଜ ପୋଡ଼ିଯିବ। ପୁରା ଲୋ ଫ୍ଲେମ୍ରେ ଆକୁ କୁକ୍ କରନ୍ତୁ 2 ମିନିଟ୍ ପର୍ଯ୍ୟନ୍ତ। ତ ଏବେ ମୁଁ ଲିଡ଼୍ଟା ଓପେନ୍ କରୁଛି। ତ ଏଇଠି ଆମର ପିଆଜଟା ନରମ ହେଇସାରିଲାଣି। ଏବେ କ'ଣ କରିବା, ଆମର ଯେଉଁ ଅଦା ରସୁଣକୁ ଛେଚିକି ରଖିଥିଲେ ସେଇଟା ପକାଇଦେବା। ମୁଁ ଏଥିରେ ଗୋଟେ 15 ଖୋଲା ରସୁଣ ନେଇଛି ଆଉ ହାଫ୍ ଇଞ୍ଚ ଅଦାକୁ ଭଲସେ ଛେଚି ଦେଇଛି। ଛେଚା ମସଲାର ତରକାରୀ ବହୁତ ହି ଟେଷ୍ଟି ଥାଏ, ମୋତେ ଭଲ ଲାଗେ। ମାନେ ମସଲା ଏମିତି ବାଟିକି ବନେଇବାଠୁ ବେଟର୍ ଛେଚିକି ବନେଇବେ, ସେ ତରକାରୀଟା ବହୁତ ଟେଷ୍ଟି ଲାଗେ ଆଉ ବହୁତ ଶୀଘ୍ର ବି ହେଇଯାଏ। ମାନେ ଏଇ ଯେଉଁ ଅଦା ରସୁଣ ରଖିଛେ, ସେ ଅଦା ରସୁଣକୁ ପିଆଜ ସହିତ ଭଲ ଭାବରେ ଭାଜିଦେବା। ତ ଆପଣ ଦେଖିଲେ ଆମର ପ୍ରେସର କୁକର୍ ସିଟି ବାଜି ସାରିଲାଣି। ବର୍ତ୍ତମାନ ମୁଁ ଗ୍ୟାସଟା ବନ୍ଦ କରିଦେଉଛି ଆଉ ତାକୁ ଷ୍ଟିମ୍ରେ ରଖିବାକୁ ଦେଉଛି ଯେତେବେଳେ ପର୍ଯ୍ୟନ୍ତ ତାର ପ୍ରେସରଟା ରିଲିଜ୍ ହେଇନି। ଆଉ ସେତିକି ଭିତରେ ଆମର ମସଲା ବି ରେଡ଼ି ହେଇଯିବ। ଆଉ ଏଇ ଅଦା ରସୁଣଟା ଆମର ଭଲ ଭାବରେ ଭାଜି ହେଇସାରିଲାଣି, ତା ବାସ୍ନା ବି ପଳେଇଲାଣି। ବଢ଼ିଆ ବାସ୍ନା, ଗୋଟେ ବଢ଼ିଆ ବାସ୍ନା ଆସୁଛି। ଭାଜି ହେଇସାରିଲା ପରେ ଅଦା ରସୁଣର ଯେଉଁ ବାସ୍ନା ଆସେ ସେଇଟା ବଢ଼ିଆ ବାସୁଛି। ତ ବର୍ତ୍ତମାନ ମୁଁ ଏଇଥିରେ ଯେଉଁ ଟମାଟର କାଟିକି ରଖିଥିଲି, ଏଇଠି ଗୋଟେ ବଡ଼ ଟମାଟର ମୁଁ ୟୁଜ୍ କରୁଛି, ସେଇ ଟମାଟରକୁ ପକାଇଦେବି। ତ ବର୍ତ୍ତମାନ ଏ ମସଲାଟା ଯେଉଁ କଷାଯିବ, ତ ସେଥିପାଇଁ ମୁଁ ଅଳ୍ପ ଟିକେ ଲୁଣ ପକାଉଛି। ମୁଁ ପିଆଜ ଭାଜିଲା ବେଳକୁ ବି ଲୁଣ ପକାଇଥିଲି, ଏବେ ଜଷ୍ଟ ଟିକେ ପକାଉଛି, କାରଣ ଆମେ ଅଲରେଡ଼ି ଛୋଲେ ସିଝେଇଲା ବେଳକୁ ବି ଲୁଣ ପକାଇଛେ। ଆଉ ଏବେ ହେଉଛି ଆମେ ସବୁ ଗୁଣ୍ଡ ମସଲା ପକାଇଦେବା। ଏଥିରେ ହଳଦୀ ଗୁଣ୍ଡ 1 ଚାମଚ ପକାଇଲି, ଲଙ୍କା ଗୁଣ୍ଡ 1 ଚାମଚ, ଆଉ ଏଇଠି ଧନିଆ ଗୁଣ୍ଡ 2 ଚାମଚ ପକାଇବି। ଧନିଆ ଗୁଣ୍ଡ କାବୁଲି ଚଣା ତରକାରୀରେ ବହୁତ ବଢ଼ିଆ ଫ୍ଲେଭର ଦିଏ। ଆଉ ଏଇଠି ମୁଁ ପକାଇ ଦେଉଛି 2 ଚାମଚ ଚିକେନ୍ ମସଲା ଗୁଣ୍ଡ। ତ ସବୁ ଆମର ଗୁଣ୍ଡ ମସଲା ପଡ଼ିଗଲା, ସବୁ ଜିନିଷ ପଡ଼ି ସାରିଲାଣି। ତ ଏବେ ଯେଉଁ ମୁଁ ଏଇଠି ଗରମ ପାଣି କରିକି ରଖିଥିଲି, ସେଥିରୁ ଅଳ୍ପ ଟିକେ ପାଣି ମୁଁ ଏଥିରେ ଦେଇଦେଉଛି। ତ ବର୍ତ୍ତମାନ ଏଇଟାକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ 2-3 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା, ଯେମିତିକି ଟମାଟୋଟା ବଢ଼ିଆ ସେ ସିଝିଯିବ। ତ ଏଇଠି ମୁଁ ବର୍ତ୍ତମାନ ଲିଡ଼୍ଟା ଓପେନ୍ କରିବା ଆଉ ଟମାଟୋଟା ବଢ଼ିଆ ସେ ଆମର ନରମ ହେଇସାରିଲାଣି। ବର୍ତ୍ତମାନ ଲିଡ଼୍ଟାକୁ ଓପେନ୍ କରିକି ଏଟାକୁ 2-3 ମିନିଟ୍ କଷିଦେବା। ଆଉ ଏଇଠି ଆମର ପ୍ରେସରଟା ବି ରିଲିଜ୍ ହେଇ ଆସିଲାଣି। ଏଇଟାକୁ ଟିକେ ଡ୍ରାଏ କରିଦେବା, ତାପରେ ଆମେ ଏଇଟା ଆମର କାବୁଲି ଚଣା ଯେଉଁ ପ୍ରେସର କୁକର୍ରେ ରଖିଛେ ସେଇଥିରେ ପକାଇଦେବା। ତ ଏବେ ଆମେ କ'ଣ କରିବା, ଏଇଥିରେ ପକାଇଦେବା ଆମର ସିଝେଇକି ରଖିଥିବା ଆଳୁ। ମୁଁ ଆଳୁକୁ ସିଝେଇକି ଏଇଠି କାଟି ଦେଇଥିଲି। ତ ବର୍ତ୍ତମାନ ଏଇ ଯେଉଁ ମସଲାଟା ଆମର ରେଡ଼ି ହେଇଗଲା, ପ୍ରେସର କୁକର୍ରେ ପକାଇଦେବା। ଆଉ ଦେଖନ୍ତୁ, ଏବେ ଆମର ପୁରା ମାନେ ଏଥିରେ ମସଲା ବଢ଼ିଆ ସେ ଗୋଳେଇ ହେଇଗଲା। ଆଉ ଏଇଟାକୁ ବର୍ତ୍ତମାନ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 4ରୁ 5ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ତ ଏବେ ଚାଲନ୍ତୁ ପନିର ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୋର ପନିର କ୍ୟୁବ୍ ମୁଁ ରଖିଛି। ତ ଏଇଥିରେ କିଛି କିଛି ମସଲା ପକାଇକି ଆମେ ଏଇଟାକୁ ମ୍ୟାରିନେଟ୍ କରିଦେବା ଗୋଟେ 10 ମିନିଟ୍ ପାଇଁ। ପ୍ରଥମେ ତ ମୁଁ ଏଥିରେ ଟିକେ ସୋରିଷ ତେଲ ପକାଇବି, 1 ସ୍ପୁନ୍ ସୋରିଷ ତେଲ ପକାନ୍ତୁ। ଆଉ ଅଳ୍ପ ଟିକେ ଲୁଣ ପକାଇବା। ଆଉ ଏଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ମୁଁ ପକାଇଛି ଧନିଆ ଗୁଣ୍ଡ, ଆଉ ଟିକେ ମୁଁ ପକାଇଛି ଜିରା ଗୁଣ୍ଡ। ତ ବର୍ତ୍ତମାନ ଏଇଟାକୁ ଆମେ ଏମିତି ଗୋଳେଇକି ରଖିଦେବା ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏଇଟାକୁ ଆମେ କଡ଼େଇରେ ଭଲ ଭାବରେ ଭାଜିଦେବା। ତ ଏଇଟାକୁ ଆମେ 10 ମିନିଟ୍ ପରେ ରଖିଲା ପରେ ଏଇଟାକୁ ଭଲ ଭାବରେ ଭାଜିଦେବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି କଡ଼େଇଟାକୁ ଗରମ କରିବି। ତ ଏଇଥିରେ ଆମେ ପନିରକୁ ପ୍ରଥମେ ଭାଜିଦେବା, ତାପରେ ଆମେ ପନିର ଦୋ ପିଆଜ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ଆମେ ଟିକେ କଡ଼େଇରେ ତେଲ ଗରମ କରିବା। ପନିରକୁ ଟିକେ ଛାଣିଲା ଭଳିଆ କରିବେ, ନହେଲେ ଯଦି ଭାଜିଲା ଭଳିଆ କରିବେ ପନିରଟା ଭାଙ୍ଗିଯିବ। ତ କଡ଼େଇଟା ବର୍ତ୍ତମାନ ଆମର ଗରମ ହେଇଗଲାଣି। ଏଇ ଯେଉଁ ପନିରକୁ ମୁଁ ମ୍ୟାରିନେଟ୍ କରିକି ରଖିଥିଲି ତାକୁ ପକାଇ ଦେଉଛି।
ଆଉ ଏଇଟାକୁ ଆପଣ ଯେତେବେଳେ ଭାଜିବେ, ସେଥିରେ ଟିକେ କସୁରୀ ମେଥି ପକାଇ ଦିଅନ୍ତୁ। କସୁରୀ ମେଥି ପକାଇଦେଲେ ଆପଣଙ୍କର ପନିରରେ ବହୁତ ବଢ଼ିଆ ସେ ଫ୍ଲେଭର ଆସିବ। ଆଉ ଏ ପନିର ଦୋ ପିଆଜ ପାଇଁ ମୁଁ ଯେଉଁ ମସଲା ରେଡ଼ି କରିଛି, ମୁଁ ସେ ବିଷୟରେ କହିଦେଉଛି। ମୁଁ ଏଥିରେ 10 ଖୋଲା ରସୁଣ ନେଇଛି, ହାଫ୍ ଇଞ୍ଚରୁ ବି କମ୍ ଟିକେ ଅଦା ନେଇଛି, ଆଉ ଗୋଟେ ମୁଁ ମିଡ଼ିୟମଠୁ ଟିକେ ବଡ଼ ଥିବ ସେତିକି ଟମାଟର ନେଇଛି, ଆଉ ଗୋଟେ ପିଆଜ ନେଇଛି। ଏଇଟାକୁ ମୁଁ ପୁରା ଫାଇନ୍ ପେଷ୍ଟ କରିଦେଇଛି। ପିଆଜ ମାନେ ମିଡ଼ିୟମ୍ ସାଇଜ୍ର ଛୋଟ ପିଆଜଟା ଗୋଟେ ନେଇଛି। ଆଉ ଦୋ ପିଆଜ ବନିବ ତ ସେଥିପାଇଁ ମୁଁ ଏଇଠି ଦେଖନ୍ତୁ ଯେଉଁ ପିଆଜ କାଟିକି ରଖିଛି, ସେଇଟା କ୍ୟୁବ୍ କ୍ୟୁବ୍ ଟିକେ ବଡ଼ ବଡ଼ ପିସ୍ କରିକି କାଟିକି ରଖିଛି। ତ ପନିରଟା ଆମର ଭଲ ଭାବରେ ଭାଜି ହେଇଗଲା। ମସଲା ଦେଖନ୍ତୁ ବଢ଼ିଆ ସେ କୋଟ୍ ହେଇଯାଇଛି। ତ ଏଇଟାକୁ ମୁଁ ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ତ ବର୍ତ୍ତମାନ ଏଇ ଯେଉଁ ମସଲାଟା ପେଷ୍ଟ ବନେଇକି ରଖିଥିଲେ, ସେଇଟା ପକେଇଦେବା। ତ ଯଦି ଆପଣ ଚାହୁଁଛନ୍ତି, ଏଥିରେ ଗୋଟା ମସଲା ପକାଇ ପାରିବେ, ବଟ୍ ମୁଁ ଗୋଟେ ଗୋଟା ମସଲା ଘରେ ପ୍ରିପେୟାର କରିଛି, ଗରମ ମସଲା, ତ ମୁଁ ସେଇ ମସଲା ଗୁଣ୍ଡ ପକାଇବି। ଆପଣ ଯଦି ଗୋଟା ମସଲା ପକାଇବାକୁ ଚାହୁଁଛନ୍ତି, ଏଥିରେ ଡାଲଚିନି ପଡ଼ିବ, ତେଜପତ୍ର ପଡ଼ିବ ଆଉ 2-3ଟା ଲବଙ୍ଗ ପଡ଼ିବ, ଆଉ କିଛି ପଡ଼ିବନି। ତ ଏଇ ମସଲାରେ ଆମେ ପକାଇଦେବା ଆମର ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ମୁଁ ଚିକେନ୍ ମସଲା ଗୁଣ୍ଡ ପକାଇ ଦେଉଛି। ଆଉ ଏଇଠି ଆମେ ପକାଇଦେବା ଲୁଣ। ଲୁଣ ଅଳ୍ପ ପକାଇବେ, ପନିରରେ ଆପଣ ଲୁଣ ପକାଇଛନ୍ତି। ତ ବର୍ତ୍ତମାନ ଆମର ସବୁ ଜିନିଷ ଏଥିରେ ପଡ଼ିଗଲା। ତ ଏବେ ଟାଇମ୍ ହେଉଛି ଆମର ମସଲାକୁ ବହୁତ ଭଲ ଭାବରେ କଷିବାର ଅଛି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଉଛି ଆଉ ଏଇଟାକୁ ମୁଁ କଭର୍ କରିକି ଟିକେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। ତ ଏଠି ଆମର ଯେଉଁ ବସିଥିଲା କାବୁଲି ଚଣା ତରକାରୀ, ସିଏ ପୁରା ରେଡ଼ି ହେଇସାରିଲାଣି। ତ ବର୍ତ୍ତମାନ ମୁଁ ୟାର ମସଲା ଟିକେ ଚେକ୍ କରିଦେଉଛି। ଆଉ ଏଠି ଆମର ପନିରର ମସଲା ବି ରେଡ଼ି ହେଇସାରିଲାଣି, ପୁରା ତେଲ ଛାଡ଼ିବା ବି ଷ୍ଟାର୍ଟ ହେଲାଣି। ତ ଏବେ ଆମେ କ'ଣ କରିବା, ଏଥିରେ ପନିର ଆଉ ପକାଇଦେବା ଆମର ପିଆଜ। ଆଉ ଏଥିରେ ଆପଣ ଗୋଟେ କପ୍ ଖଣ୍ଡେ ପାଣି ପକାଇ ଦିଅନ୍ତୁ। ଆଉ ଏଥିରେ ଯେଉଁ ମୁଁ କହୁଥିଲି ନା ଗରମ ମସଲା ଗୁଣ୍ଡ ରଖିଛି, ସେଇଟା ମୁଁ ଟିକେ ପକାଇଦେବି ଏଥିରେ। ବର୍ତ୍ତମାନ ଏଇଟାକୁ ଆମେ କଭର୍ କରିକି ପୁରା ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଏଇ ପନିରଟା ରେଡ଼ି ହେଲା ଭିତରେ ଚାଲନ୍ତୁ ଆମେ ଜଲ୍ଦି ସେ ପୁରୀଟା ବେଲି ନେବା। ତ ବର୍ତ୍ତମାନ ଆମେ ଲିଡ଼୍ଟା ଓପେନ୍ କରିବା। ତ ଆପଣ ଦେଖିପାରୁଥିବେ, ଆମର ପନିର ଦୋ ପିଆଜ ବଢ଼ିଆ ସେ ରେଡ଼ି ହେଇଗଲା। ତ ବଢ଼ିଆ ବାସ୍ନା ବି ଆସୁଛି। ଗୋଟେ ଜିନିଷ ମିସିଂ ଅଛି, ସେଇଟା ହେଉଛି ଦହି। ଦହି ଏଥିରେ 2 ଚାମଚ ପଡ଼ିଥାନ୍ତା ଯେତେବେଳକୁ ଆପଣ ପନିରକୁ ମ୍ୟାରିନେଟ୍ କରିଥାନ୍ତେ। ତାର ଦହି ନଥିଲା, ତ ସେଇଥିପାଇଁ ମୁଁ ଦହିଟା ଆଡ଼୍ କରିନି। ଆପଣଙ୍କ ପାଖରେ ଯଦି ଦହି ଅଛି, 2 ସ୍ପୁନ୍ ଦହି ଆପଣ ପନିର ମ୍ୟାରିନେଟ୍ କଲାବେଳକୁ ପକାଇବେ। ତ ବର୍ତ୍ତମାନ ମୁଁ ଗ୍ୟାସ୍ଟାକୁ ବନ୍ଦ କରୁଛି। ତ ଏଇଟାକୁ ଆମେ କଭର୍ କରିଦେବା ଆଉ ଗୋଟେ ସାଇଡ଼୍ରେ ରଖିଦେବା। ଏବେ ଚାଲନ୍ତୁ ପୁରୀ ଆମର ବେଲେ ଛାଣିବା ଷ୍ଟାର୍ଟ କରିବା। ମୁଁ ଏଇଠି ପୁରୀଟା ତ ଏଠି ମୁଁ ଦେଖନ୍ତୁ ମଟର ପୁଲାଉ ସର୍ଭ କରିଦେଇଛି। ଏଇଠି ଆମେ ରଖିଲେ ଆମର କାବୁଲି ଚଣା ତରକାରୀ, ଆଉ ଏଠି ମୁଁ ରଖିଲି ଆମର ପନିର ଦୋ ପିଆଜ, ଆଉ ଏଠି ଆମେ ରଖିଲେ ଆମର ମିଠା ସିମେଇ, ଆଉ ଏଠି ମୁଁ ସର୍ଭ କରୁଛି ଆମର ପୁରୀ। ତ ଇଏ ଆମର କମ୍ପ୍ଲିଟ୍ ଥାଳି। ତ ଆପଣ ଦେଖିପାରିଲେ, ଆମର ରାକ୍ଷୀ ସ୍ପେଶାଲ ଥାଳି ପୁରାପୁରି ରେଡ଼ି ହେଇଗଲା। ତ ମୁଁ ଏଇଠି ମାନେ ସବୁ ପ୍ରକାର ଆଇଟମ୍ ସହିତ ଦୁଇଟା ମିଠା ବି ସର୍ଭ କରିଛି। ଆପଣଙ୍କ ପାଖରେ ଯାହା ବି ମିଠା ଆଭେଲେବଲ୍ ଅଛି, ଯଦି ଆପଣ ଘରେ କିଛି ମିଠା ବନେଇଛନ୍ତି କି ବାହାରୁ ଆଣିଛନ୍ତି, ସେଇଟା ବି ସାଇଡ଼୍ରେ ଦୁଇଟା ରଖନ୍ତୁ। ତ କମ୍ପ୍ଲିଟ୍ ଥାଳି ଆମର ରେଡ଼ି ହେଇଗଲା। ତ ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆପଣଙ୍କ ପାଖରେ ଯଦି ଦହି ଅଛି, କିଛି ଦହି ବୁନ୍ଦି ଆଇଟମ୍ ସାଇଡ଼୍ରେ ରଖନ୍ତୁ, କାରଣ ମୋ ପାଖରେ ଦହି ଆଭେଲେବଲ୍ ନଥିଲା। ଆଉ ଏ କୋରୋନା ସମୟରେ ଆପଣମାନେ ଜାଣିଥିବେ ସିଚୁଏସନ୍ ଏମିତି, ଆମେ ଇମିଡ଼ିଏଟ୍ ବାହାରକୁ ଯାଇକି କୌଣସି ଜିନିଷ ଆଣିପାରୁନୁ। ତ ମୋ ପାଖରେ ଯାହା ଆଭେଲେବଲ୍ ଥିଲା, ସେଇଥିରେ ମୁଁ ଏଇ ଥାଳିଟା ରେଡ଼ି କରିଛି। ତ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.